ଦେଖନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ବୁଢ଼ାଇ କ'ଣ ଗଛଟା ଧରିକି ଆସିଲେଣି। ସେ କହିବେ ସେ ଗଛ ବିଷୟରେ। ବୁଢ଼ା, ଏଇଟା କେଉଁ ଗଛ?
ଜୟ ଜଗନ୍ନାଥ, ନମସ୍କାର। ଏଇଟା ଗୋଟେ ମୁଁ ଯାଇଥିଲି ଆକ୍ଚୁଆଲି ଗୋଟେ ବନ୍ଧୁ ଘରକୁ, ଦେଖିଲି ସେ ବହୁତ ସାରା ହଳଦୀ ଗଛ, ବାଇଗଣ, ଭେଣ୍ଡି ସବୁ ଲଗେଇ। ଦେଖିଲା ବେଳକୁ ଏଇଟା ଗୋଟେ ଗୁଡ଼ୁଚି ଗଛ ଲାଗିଥିଲା, ଗୁଡ଼ୁମାରି ଆଉ କହୁଛନ୍ତି, ଗୁଡ଼ୁଚି ବି କହୁଛନ୍ତି, ଯାହାକି ଡାଇବେଟିସ୍ ପାଇଁ ବହୁତ ଭଲ। ଆକୁ ରେଗୁଲାର ଆପଣ ଖାଇବେନି। ଆକୁ ପତ୍ର ଗୋଟେ ଯଦି ଆପଣ ଏମିତି ଖାଇଦେଲେ, ଆପଣ ପାଟି ଆଉ ଟେଷ୍ଟ କିଛି ଜାଣିପାରିବେନି। ଆକୁ 7 ଦିନ ନହେଲେ 10 ଦିନ ଛାଡ଼ିକି ଥରେ ଲେଖା ଖାଇବେ, ଖାଲି ପେଟରେ ସକାଳୁ 7ଟା ନହେଲେ 8ଟା ପତ୍ର। ରେଗୁଲାର ଆକୁ ଖାଇବେନି, କାହିଁକିନା ଆକୁ ଗୋଟେ ପତ୍ର ଖାଇଲେ ଆପଣ ପାଟି ଏମିତି କରିଦେବ, କିଛି ବି ଖାଇଲେ ଟେଷ୍ଟ ଆପଣ ଜାଣିପାରିବେନି। ସେଥିପାଇଁ ଏଇଟା ଡାଇବେଟିସ୍ ପାଇଁ ବହୁତ ଭଲ। ସେଥିପାଇଁ ଏ ଗଛଟାକୁ ମୁଁ ଏଇ ତାଙ୍କ ବାଡ଼ିରୁ ନେଇକି ଆସି ଏଠି ଲଗେଇବି।
ତାହେଲେ ଦେଖାଅ କେମିତି ଲଗେଇବ ଆମର। ଫାଷ୍ଟ ଗାତ ଖୋଳିବ ନା କ'ଣ? ପୁରା କୋଳି ପତ୍ର ଭଳିଆ ଦେଖାଯାଉଛି ଗଛଟା। ଆଉ ଦେଖ, ବର୍ତ୍ତମାନ ଏଠି ଗାତ ଖୋଳା ହେଲା। ଏଠି ଦୁନିଆ ପ୍ରକାର ଭେରାଇଟି ଗଛ ଲାଗିଛି। ଏଠି ତୁଳସୀ ଗଛ, ଏଠି ଇଏ ଗଛ, ଏଠି ଲଙ୍କା ଗଛ।
ଲଙ୍କା, ଏଇଟା ଆଲୋଭେରା, ଉଚ୍ଚ ତୁଳସୀ, ଏଇଟା ତ ଚମ୍ପା।
ଆଉ ଏଇଟା ତା ଇଏରେ ଲାଗି ଏଇଟା ବୋଧେ ମାଡ଼ିବ ଲଟା ଭଳିଆ।
ଏଇଟା ଲତା ମାରିବ।
ଲଟା ମାଡ଼ିଲେ ଏଇ ଗଛରେ ଛଡ଼ା ହେବ, ଉପରକୁ ଉପରକୁ ଯିବ। ଆଉ ଯାହାର ବି ଯଦି ଦରକାର, ଏଇଠୁ ଆସି ବୁଢ଼ାଇକି କଣ୍ଟାକ୍ଟ କରିକି ଏ ପତ୍ର ବି ନେଇପାରିବେ ଆପଣ। ସେ ସୁବିଧା ବି ଏଇଠି ଅଛି ଉପଲବ୍ଧ। ବର୍ତ୍ତମାନ ଗଛଟା ଲାଗିଗଲା, ପାଣି ଦେବା ବୋଧେ। ଆରେ, ତୁ କ'ଣ ସକାଳୁ ସକାଳୁ?
ଆସିଛି ଏମିତି ବୁଲିବା ପାଇଁ।
ବୁଢ଼ାଇର ବ୍ଲଗ୍ ଦେଖୁଛୁ ଟି? ହଁ, ଆଜି ଲାଇକ୍ କରିବୁ ଯାଇକି, ହେଲା?
ହଁ, ଏ ନୂଆ ବ୍ଲଗ।
ହଁ। ଦେଖନ୍ତୁ, ବର୍ତ୍ତମାନ ପାଣି ଦିଆହେଲା। ଏଇ ଗଛଟା ଆଉ ସପ୍ତାହେ ପରେ ଆଉ ଗୋଟେ ଭିଡ଼ିଓ ହେବ। ଏଇଟା ବଡ଼ ହେଇଯାଇଥିବ। ଦେଖ, ଏଇଟା ଛୋଟିଆ ହେଇଛି, ବଡ଼ ହେଇଯାଇଥିଲା ଆଉ ଗୋଟେ ୟା ପରେ ଭିଡ଼ିଓ ହେବ। ଆଉ କିଛି କରିବାକୁ ପଡ଼ିବ କି?
ଆଉ କିଛି କରିବାକୁ ପଡ଼ିବନି, ଖାଲି ଇଏ ଲତା ଭଳିଆ ମାଡ଼ିବ। ଖାଲି ମଝିରେ ମଝିରେ ଟିକେ ମାଟି ଟିକେ ଖୁସେଇ ଦେଉଥିବେ, ଟିକେ ସାର ଫାର ଦେଉଥିବେ, ଆଉ କିଛି ଦରକାର ନାହିଁ। ଇଏ ପୁରା ମାଳିବ ମାନେ ଅଲଗା ପ୍ରକାର ଜଙ୍ଗଲ ଭଳିଆ ଏମିତିଆ ପୁରା ଲତା ସବୁ ମାଡ଼ିଯିବ ପୁରା। ବାଡ଼ ଯଦି ଥିବ ଲଗେଇବେ, ଆହୁରି ବଢ଼ିଆ ହେବ। ଖାଲି ମାଡ଼ି ଚାଲିବ।